ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। ଆମ ବାପା ମାଙ୍କ ପଇସାରେ ହେଇଛି। ଆମ ମୂଲ୍ୟ ଏଇଆ, ଆମେ ଡି ଗ୍ରେଡ୍ ପିଲା ଆମେ।
ବାପରେ ବାପ, ଏ ଭିଡ଼ିଓକୁ ଦେଖିଲା ପରେ ମୋର ଗୋଟେ କବିତା ଗାଇବାକୁ ଇଚ୍ଛା ହେଉଛି। ତେଣୁ ଆପଣମାନେ ଶୁଣନ୍ତୁ ଆଜି ମୋର କବିତା ଏ ଭିଡ଼ିଓକୁ ନେଇ। କହିଲେ କହିବ କହିଲା, କହିଲେ କହିବ କହିଲା। ମାଟ୍ରିକ ରେଜଲ୍ଟ ବାହାରିଲା ଯେବେ, ଟିଭି, ୟୁଟ୍ୟୁବ୍, ଫେସବୁକ୍ରେ ଖାଲି ଚର୍ଚ୍ଚା କେତେ କେତେ ହୋଇଲା। ପ୍ରାଇଭେଟ୍ ସ୍କୁଲ ପିଲା ଉତ୍ପାତ ସୀମା ପାର ଯେବେ ହୋଇଲା, ଚାରିଆଡ଼େ ଲୋକେ ଯାହା କହୁଛନ୍ତି, ଇଜ୍ଜତ କେଉଁଠି ରହିଲା, ତୁମ ଇଜ୍ଜତ କେଉଁଠି ରହିଲା? କ'ଣ ନା କହିଲେ କହିବ କହିଲା। ସରକାରୀ ପିଲା ପଢ଼ନ୍ତିନି ପାଠ, ସରକାରୀ ପିଲା ପଢ଼ନ୍ତିନି ପାଠ, ତୁମ ଏତେ ବୁଦ୍ଧି କେବେ ହୋଇଲା? ବୟସ 15, ଏତିକି ହୁନ୍ଦର, ତୁମ ମୁଖେ ଲାଜ ନାହିଁ ଦୁନିଆ ଜାଣିଲା। ଯଦି ପାଠ ତୁମେ ଏତେ ପଢ଼ିଥିଲ, ପରୀକ୍ଷା ଦେବନି ବୋଲି ମିଡ଼ିଆ ଆଗରେ କାହିଁ କହିଲା? ତୁମ ଇଜ୍ଜତ କେଉଁଠି ରହିଲା? କହିଲେ କହିବ କହିଲା। 50% ପାରି ନାହ ରଖି, 50% ପାରୁନାହ ରଖି, 90% ଆଶା କେମିତି ବା ତୁମ ଥିଲା? ଯଦି ଆଉ ଥରେ ପରୀକ୍ଷା ଦିଅନ୍ତ, 90% ରଖ ବା ନ ରଖ, 80% ତ ରହିଥାନ୍ତା। ହେଲେ ଚୋର ମୁହଁ ଟାଣ ଥିଲା ଭଳି ଲାଗେ। ଆଶ୍ଚର୍ଯ୍ୟର କଥା, କେମିତିକା ତୁମେ ପାସ୍ ହୋଇଲ ଭଲା? ଏତେ ଷ୍ଟାଣ୍ଡାର୍ଡ଼ ଯଦି ରଖିଥିଲ ତୁମେ, ପରୀକ୍ଷା ଦେବାକୁ କିଏ ତୁମକୁ ବା ଏବେ ମନା କଲା? ତୁମ ଇଜ୍ଜତ କେଉଁଠି ରହିଲା? କହିଲେ କହିବ କହିଲା। ଗଭର୍ଣ୍ଣମେଣ୍ଟ ଛୁଆକୁ ଅଣ୍ଡା ଛତୁଆ ଖିଆ ମୂର୍ଖ ବୋଲି ସେ କହିଲା। ଗଭର୍ଣ୍ଣମେଣ୍ଟ ଛୁଆକୁ ଅଣ୍ଡା ଛତୁଆ ଖିଆ ମୂର୍ଖ ବୋଲି ସେ କହିଲା। ପ୍ରାଇଭେଟ ଛୁଆ ପିଜା ବର୍ଗର ଖାଇ କେତେ ଯେ ପଣ୍ଡିତ ହୋଇଲା। ତୁମ ପରିବାର ସଂସ୍କୃତି ତୁମର କେତେ ଯେ ଉନ୍ନତ, ତୁମ ପରିବାର ସଂସ୍କୃତି ତୁମର କେତେ ଯେ ଉନ୍ନତ, ଏ ଦୁନିଆ ଆଖିରେ ଦେଖିଲା। ନିଜକୁ ପଣ୍ଡିତ ନିଜେ ଭାବ ସିନା, ମୂର୍ଖ ପରିଚୟ ମିଳିଲା। ତୁମ ଇଜ୍ଜତ କେଉଁଠି ରହିଲା? ମୋତେ କହିଲେ କହିବ କହିଲା। ରାଜରାସ୍ତା ପରେ ଏତେ ଉତ୍ପାତ, ତୁମ ଭବିଷ୍ୟତ ଜଣା ପଡ଼ିଲା। ସବୁ ସରକାରୀ ସ୍କୁଲ ପିଲାଙ୍କର ନିଶ୍ୱାସ ତୁମ ଉପରେ ହିଁ ପଡ଼ିଲା। ଅନ୍ୟର ଦୋଷକୁ ଆଙ୍ଗୁଠି ଦେଖାଉ, ଅନ୍ୟର ଦୋଷକୁ ଆଙ୍ଗୁଠି ଦେଖାଉ, ନିଜ ଦୋଷ ହାଟେ ଯାଇ ଦାଣ୍ଡେ ଗଡ଼ିଲା। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ତୁମଠାରୁ 100 ଗୁଣ ଭଲ, ଏକଥା ଦୁନିଆ ଜାଣିଲା। ତୁମ ଇଜ୍ଜତ କେଉଁଠି ରହିଲା? ତୁମ ଇଜ୍ଜତ କେଉଁଠି ରହିଲା? ମୋତେ କହିଲେ କହିବ କହିଲା। ଧନ୍ୟବାଦ।